ନମସ୍କାର, ଦି ଫୁଡ୍ ଲଭର୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜରେ ଘରେ ଥିବା ସାମଗ୍ରୀରେ ମଟର ପନିର ମସଲା କରିବା ବିନା କାଜୁରେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ମଟର ପନିର ବନାଇବା ପାଇଁ ଆମେ 100 ଗ୍ରାମ ପନିରକୁ ଦେଖନ୍ତୁ ଏମିତି କ୍ୟୁବ୍ ଭଳି କାଟି ନେଇଛେ। ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟିଏ ତେଜପତ୍ର ନେଇଯିବା, 3ଟା କଞ୍ଚା ଲଙ୍କା, 1 ଇଞ୍ଚର ଡାଲଚିନି, 1.5ଟା ଟମାଟୋ, ଅଦା 1.5 ଇଞ୍ଚର, 7-8ଟା ରସୁଣ ଏବଂ ଗୋଟେ ପିଆଜ, ଆଉ କିଛି ଗୋଟା ମସଲା। ପ୍ରଥମେ ଗ୍ୟାସ୍ ଲଗାଇ ପ୍ୟାନ୍କୁ ଗରମ ହେବାକୁ ଦେବା। ପ୍ୟାନ୍ ଗରମ ହୋଇଗଲେ ଆମେ ତେଲ 2 ଚାମଚ ଦେଇଦେବା। ମସଲା ପାଇଁ କାଟିକି ରଖିଥିବା ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା, ତେଜପତ୍ର, ଅଦା ଏବଂ ଗୋଟା ମସଲାକୁ ଏଠି ଦେଇକି ଟିକେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଗୋଟା ମସଲାରେ ଆମେ କେବଳ 1 ଇଞ୍ଚର ଡାଲଚିନି, 2-3ଟି ଗୁଜୁରାତି,
ଗୋଟେ ତେଜପତ୍ରକୁ ନେଇଯିବା।
ଯେଉଁ ପର୍ଯ୍ୟନ୍ତ ଟମାଟୋ ସିଝି ନାହିଁ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ଟମାଟୋ ଏବଂ ପିଆଜ ଫ୍ରାଏ ହେଇଗଲାଣି। ଏବେ ଗୋଟିଏ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବା। ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା, ପରେ ୟାକୁ ବ୍ଲେଣ୍ଡ କରିଦେବା। ଏବେ ସେ ସେମ୍ ପ୍ୟାନରେ ଆମେ କାଟି ରଖିଥିବା ପନିରକୁ ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ନହେଲେ ତ ପନିର ଆମର ହାର୍ଡ଼ ହେଇଯିବ। ଅଳ୍ପ ବ୍ରାଉନିସ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ପନିରକୁ ଫ୍ରାଏ କରିନେବା। ମଝିରେ ମଝିରେ ଓଲଟାଉଥିବା। ଆପଣମାନେ ଚାହିଁଲେ ପନିରକୁ ଫ୍ରାଏ ନ କରି ସେମିତି ପକାଇ ପାରିବେ, କିନ୍ତୁ ପନିରକୁ ଫ୍ରାଏ କରିଦେଲେ ପନିରରେ ଟିକେ ଅଧିକ ଟେଷ୍ଟ ଲାଗିଥାଏ। ମୁଁ ସେଥିପାଇଁ ସବୁବେଳେ ପନିରକୁ ଫ୍ରାଏ କରିଦେଇଥାଏ ଟିକେ। ଦେଖନ୍ତୁ, ଏବେ ଆମର ପନିର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣଙ୍କୁ ଅଧିକ ସଫ୍ଟ ଦରକାର, ଆପଣ ପନିରକୁ ଗରମ ପାଣିରେ ପକାଇ ପାରିବେ। ସେ ସେମ୍ ପ୍ୟାନରେ ଏବେ ଗୋଟେ ଚାମଚ ତେଲ ନେଇଯିବା। ତେଲକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ରଖିବା। ତେଲ ଗରମ ହେଇଗଲେ ଆମେ ସେଥିରେ ଗୋଟେ ଚାମଚ ବେସନ ଦେଇଦେବା। ବେସନ ଦେଲେ ପନିରରେ ଭଲ ଟେଷ୍ଟ ଆସିଥାଏ। ଆମେ ଏଠାରେ କାଜୁ ପକାଉ ନାହିଁ। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଆମେ ଏଠାରେ କାଶ୍ମୀର ଲଙ୍କା ୟୁଜ୍ କରୁଛୁ। ଆପଣଙ୍କ ପାଖରେ ଯଦି କାଶ୍ମୀର ଚିଲି ନଥାଏ, ଆପଣ ନର୍ମାଲ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଟିକେ ଭଲରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ବାଟିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ଏବଂ ଗୋଟା ମସଲାର ମିକ୍ସଚରକୁ ଏଠାରେ ଆମେ ଦେଇଦେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଗ୍ରାଇଣ୍ଡରରେ ଆମର କିଛି ମସଲା ବଳିଯାଇଛି, ଆମେ ସେଥିରେ ପାଣି ଅଧ କପ୍ ଦେଇକି ତାକୁ ଭଲରେ ଧୋଇ ନେବା ଏବଂ ଏଠାରେ ଆଡ଼୍ କରିଦେବା। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଆମର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ। ମସଲାରେ ଅଧ ଚାମଚ ଜିରା ପାଉଡ଼ର ଦେଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ଭଲରେ ଟିକେ ମିକ୍ସ କରିନେବା। ଏବେ ଆମେ ଏଠାରେ ଗ୍ରୀନ୍ ମଟର ଦେଇଦେବା। ଆପଣ ଯଦି ଗ୍ରୀନ୍ ମଟର ଫ୍ରେଶ୍ ୟୁଜ୍ କରୁଛନ୍ତି, ତାହେଲେ ମଟରକୁ ଟିକେ ଫୁଟାଇକି ଦେବେ। ମୋ ପାଖରେ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ଅଛି, ତ ମୁଁ ଏଠାରେ ଡାଇରେକ୍ଟ ଦେଇଦେଉଛି। ଆମ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା ଏବଂ ଫ୍ରାଏ କରିନେଉଥିବା ମଝିରେ ମଝିରେ। ଏବେ ଦେଖନ୍ତୁ, ଆମ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଏଠାରେ ଦେଇଦେବା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ। ତାହେଲେ ଆମେ ଏନକରେଜ୍ ହେଇ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିନେବା। ଦେଖନ୍ତୁ, ଆମ ପନିର ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ଏଠାରେ ଗୋଟେ ଚାମଚ କସୁରୀ ମେଥି ଦେଇଦେବା, ହାଫ୍ ଚାମଚ ଗରମ ମସଲା ଦେଇଦେବା। ଏଠାରେ ଆମେ ପାଣି ଗରମ କରିକି ଦେଇଛୁ, ଆପଣ ପାଣି ଗରମ କରିକି ଦେବେ। ମସଲାରେ ଗରମ ପାଣି ଦେଲେ ମସଲାର କଲର୍ ଭଲ ଆସିଥାଏ ଏବଂ ଟେଷ୍ଟ ବି ଭଲ ଆସିଥାଏ। ଚାରିପଟେ ଲାଗିଥିବା ମସଲାକୁ ଭଲ ଭାବରେ ବାହାର କରିନେବା। 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 10 ମିନିଟ୍ ପରେ ସେଥିରେ ଆମେ ଗୋଟେ ଚାମଚ ମିଲ୍କ ମେଡ଼୍ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ, ଆପଣ ଗୋଟେ ଚାମଚ ଚିନି ଦେଇଦେବେ। ପନିର ଟିକେ ମିଠା ଲାଗିଲେ ଭଲ ଲାଗିଥାଏ। ପ୍ରସ୍ତୁତ ହୋଇଯାଇଛି ଆମର ମଟର ପନିର, ପୁଣି ବିନା କାଜୁରେ। ଆପଣ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। Thank you.